ଜିଲ୍ଲାର ବ୍ରହ୍ମଗିରିଠାରେ ଅବସ୍ଥିତ ପ୍ରଭୁ ଅଲାରନାଥଙ୍କ ମନ୍ଦିର। ମନ୍ଦିର ଚତୁଃପାର୍ଶ୍ୱରେ ରହିଛି ଶିବ ମନ୍ଦିର, ନବଗ୍ରହ ମନ୍ଦିର, ଏହାଛଡ଼ା ଅନ୍ୟ ଦେବାଦେବୀଙ୍କର ମନ୍ଦିର। ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବସ୍ନାନ ପୂର୍ଣ୍ଣମୀରେ ଗାଧୋଇ ସାରିବା ପରେ ଜ୍ୱରରେ ପୀଡ଼ିତ ହୁଅନ୍ତି, ଏହାକୁ ଅଣସର ସମୟ କୁହାଯାଏ। ଏହି ସମୟରେ ଭକ୍ତମାନେ ପ୍ରଭୁ ଅଲାରନାଥଙ୍କ ପାଖରେ ଭିଡ଼ ଲଗାଇଥାନ୍ତି। କଥା ଅଛି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ପ୍ରଭୁ ଅଲାରନାଥଙ୍କ ଦର୍ଶନରେ ମଧ୍ୟ ସେତିକି ପୁଣ୍ୟ ମିଳିଥାଏ। ଆଉ ସେଇଥିପାଇଁ ଏହି 15 ଦିନ ପ୍ରଭୁ ଅଲାରନାଥଙ୍କ ପୀଠରେ ଭକ୍ତଙ୍କର ଗହଳି ଲାଗି ରହିଥାଏ। ତ ଆଜି ମଧ୍ୟ ଆମେ ଆସି ପହଞ୍ଚି ସାରିଛୁ ବ୍ରହ୍ମଗିରିର ସେଇ ଅଲାରନାଥଙ୍କ ପୀଠରେ। ତେବେ ଚାଲନ୍ତୁ ବୁଲିଯିବା ଅଲାରନାଥ ମନ୍ଦିର ଏବଂ ଜାଣିବା ପ୍ରଭୁ ଅଲାରନାଥଙ୍କର କ'ଣ ରହିଛି ମହିମା। କ'ଣ କହିଚାହିଁବେ, ଅଲାରନାଥ ମନ୍ଦିରର କ'ଣ ବିଶେଷତ୍ୱ ରହିଛି?
ଅଲାରନାଥଙ୍କ ମନ୍ଦିରର ବହୁତ ଐତିହାସିକ ବିଶେଷତ୍ୱ ଅଛି। ଜଗନ୍ନାଥଙ୍କ ମନ୍ଦିର ସହିତ ଏଠି ସାମଞ୍ଜସ୍ୟ ସେବା ପୂଜା ନୀତି ନିୟମ ଉପରେ, ଏବଂ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ 365 ଦିନ ମହାପ୍ରଭୁଙ୍କର 36 ପ୍ରକାର ଭୋଗ ହୁଏ, ଛତିଶା ନିଯୋଗ ଅଛି। ଏଠି ଆମର ସାତ ବାଡ଼, ସାତ ସେବାୟତ, ସାତ ନିଯୋଗ ଅଛି। ଏବଂ ଯେଉଁ ସେଠି ଯେଉଁ ବିଧିବଦ୍ଧ ଭାବରେ ମହାପ୍ରଭୁଙ୍କର ପାଞ୍ଚଟା ଧୂପ ହୁଏ, ଏଠି ବି ପାଞ୍ଚଟା ଧୂପ ହୁଏ। ପ୍ରଥମ ହେଉଛି ବଲ୍ଲଭ ଧୂପ, ଗୋଟିଏ ହେଉଛି ଦ୍ୱିପହର ଧୂପ, ତାପରେ କ୍ଷୀରି ଧୂପ, ଧୂପ, ବଡ଼ ସିଙ୍ଗାର। ବଡ଼ ସିଙ୍ଗାରରେ ମହାପ୍ରଭୁ ଶୟନ ଧୂପ ପରେ ଶୟନ କକ୍ଷକୁ ଯିବେ। ଯେଉଁ ଆଲବର ସମ୍ପ୍ରଦାୟର କମା ବ୍ରାହ୍ମଣ ଏଠି ପୂଜା କରୁଥିଲେ ପ୍ରଥମେ, ତାମିଲନାଡ଼ୁର ବ୍ରାହ୍ମଣ, ସେଇଟା ଅପଭ୍ରଂଶ ହେଇକରି ବର୍ତ୍ତମାନ ଏଇନା ଅଲାରନାଥରେ ପରିଗଣିତ ହେଇଛି। କିନ୍ତୁ ତାଙ୍କ ଅଲାରନାଥଙ୍କ ନାଁ ଅନୁସାରେ ବି ଏଠି ଗୋଟେ ବଡ଼ ଗ୍ରାମ ଅଛି, ସେଇ ବି ଅଲାରପୁର, ଏବଂ ଓଡ଼ିଆରେ ତାକୁ ଡାଇରେକ୍ଟ ଅଲାରପୁର କହନ୍ତି, କିନ୍ତୁ ଆଲବର ପାଟନମ ଥିଲା ସେତେବେଳେ। ପ୍ରଥମେ ଶ୍ରୀନିକେତନଙ୍କର ପୁତ୍ର ଶ୍ରୀ ମଧୁସୂଦନ ଥିଲେ। ତାଙ୍କ ବାପା ଯେତେବେଳେ ଶ୍ରୀନିକେତନ ଯାଇଛନ୍ତି ଭିକ୍ଷାବୃତ୍ତି କରିବା ପାଇଁ, କୌଣସି ସେତେବେଳେ ତ କୌଣସି ଯାନବାହନ ଚାଲିଚଳନ ବି ବହୁତ ବାଧାପ୍ରାପ୍ତ ଥିଲା, ଲୋକବାକ ଏତେ ସମାଜରେ ନଥିଲେ। ପ୍ରଥମ ଅବସ୍ଥାରେ ଭିକ୍ଷାବୃତ୍ତି କରି ମହାପ୍ରଭୁଙ୍କର ସେବା ପୂଜା ବ୍ରାହ୍ମଣମାନେ କରୁଥିଲେ। ସେହି ସମୟର କଥା, ଶ୍ରୀନିକେତନଙ୍କ ପୁଅ ଶ୍ରୀ ମଧୁସୂଦନ ଯେତେବେଳେ ଭିକ୍ଷାବୃତ୍ତି କରିକି ମହାପ୍ରଭୁଙ୍କୁ କ୍ଷୀରି ଭୋଗ ରାନ୍ଧଣା କରିକିରି ଯେତେବେଳେ ଅର୍ପଣ କରନ୍ତି ମହାପ୍ରଭୁ, ସେହି ସମୟରେ ମହାପ୍ରଭୁ ଭକ୍ତିପୂର୍ଣ୍ଣ ଭାବରେ ମହାପ୍ରଭୁ କ୍ଷୀରି ଖାଇଥିଲେ। ଏ ଯେଉଁ ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ବୁଲି, ମୁଁ ଜାଣିନାହିଁ ମନ୍ତ୍ର ଯନ୍ତ୍ର, ଏଇଆ କହିକି ମହାପ୍ରଭୁଙ୍କୁ ନୈବେଦ୍ୟ କରିଥିଲା। କିନ୍ତୁ ଭାବ ଭକ୍ତିର ପ୍ରତୀକ ମହାପ୍ରଭୁ, କିନ୍ତୁ ଭାବ ଆଉ ଭକ୍ତି ଯିଏ ଦେଖିଲା, ମହାପ୍ରଭୁ ତାଠୁ ନୈବେଦ୍ୟ ସଂସ୍କାର ଗ୍ରହଣ କଲେ।
ତେବେ ଏହି କାରଣରୁ ଏଠି କ୍ଷୀରି ପ୍ରସିଦ୍ଧ, ଅଲାରନାଥଙ୍କ ପାଖରେ କ୍ଷୀରି ପ୍ରସିଦ୍ଧ ହୋଇଥାଏ। ତ ଅଲାରନାଥଙ୍କ ପାଖରେ କେବଳ କ୍ଷୀରି ଭୋଗ ହୁଏ ନା ଅନ୍ୟ କୌଣସି ଭୋଗ ସବୁ?
ପ୍ରଥମେ ପ୍ରଥମେ କ୍ଷୀରି ଭୋଗ ହେଉଥିଲା, କ୍ଷୀରି ଏଠି ପ୍ରସିଦ୍ଧ। କିନ୍ତୁ ଯେତେବେଳେ ଯାତ୍ରୀ ବହୁତ ସମାଗମ ହେଲେ, ତାପରେ ଆମେ ଏଠି ସୁଆର ସେବକମାନେ ଯେଉଁ ଅଛନ୍ତି, ଆମର ସୁଆର ନିଯୋଗ, ଅନ୍ନ, ଡାଲି, ବେସର, କ୍ଷୀରି, ମହୁର, ଶାଗ, ଯାହା ଜଗନ୍ନାଥଙ୍କ ମନ୍ଦିରରେ ପ୍ରଚଳିତ ହେଉଛି ଭୋଗ, ଏଠି ବି ପ୍ରଚଳିତ ହେଉଛି ଭୋଗ।
କେବଳ ଏଇ 15 ଦିନକି ଛାଡ଼ିଦେଲେ, ମାନେ ଜଗନ୍ନାଥଙ୍କର ଅଣସର ସମୟକୁ ଛାଡ଼ିଦେଲେ, ଅଲଗା ବେଳେ ଏଠି ଲୋକଙ୍କ ଭକ୍ତଙ୍କ ସମାଗମ କିଭଳି ହୋଇଥାଏ?
ଅଲଗା ବେଳେ ଖୁବ୍ କମ୍ ସଂଖ୍ୟକ ଭକ୍ତ ହୁଅନ୍ତି। ପ୍ରତ୍ୟେକ ଦିନ ବି 1000 1500। ଏଇଟା ଟୁରିଷ୍ଟ ଏରିଆ, ଏଇଟା ସରକାରଙ୍କର ଟ୍ରଷ୍ଟି ବୋର୍ଡ଼ ଅଛି, ଆର୍କିଓଲୋଜି ଡିପାର୍ଟମେଣ୍ଟ ଏଇଟା ଟେକଅପ୍ କରିଛି, ଆଉ ବୋର୍ଡ଼ ବି ଏଇଟା ଅଛି, ଗଭର୍ଣ୍ଣମେଣ୍ଟ ଏଇଟା ନେଇଛି। ଏ ମନ୍ଦିର ଗଭର୍ଣ୍ଣମେଣ୍ଟ ମନ୍ଦିର, ସେଥିପାଇଁ ପ୍ରତ୍ୟେକ ଦିନ ବି 1000 1500 ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁ। ଏଇ ଅଣସର ଘରରେ ଜଗନ୍ନାଥ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ 1510 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କ ଦର୍ଶନରୁ ଶ୍ରୀ ଚୈତନ୍ୟ ବଞ୍ଚିତ ଥିଲେ। ସେଥିପାଇଁ ତାଙ୍କ ଚୈତନ୍ୟଙ୍କ ମନରେ ଗୋଟେ ଦୁଃଖ ଆଘାତ ହେଲା, ଭକ୍ତ ଆଉ ଭଗବାନଙ୍କ ବିଷୟରେ ମନମାଳିନ୍ୟ ଦେଖାଦେଲା ଭଳି ଦେଖାଦେଲା। ସେଥିପାଇଁ ଚୈତନ୍ୟ ମନରେ ଭାବିଲେ, ମୋ ଶରୀରରେ କିଛି ପାପ ଅଂଶ ଅଛି କି ଆଘାତ ଅଛି, ସେଥିପାଇଁ ଭଗବାନ ମୋତେ ଦର୍ଶନ ଦେଉନାହାନ୍ତି, ପ୍ରକଟ ହେଉନାହାନ୍ତି ମୋ ପାଖରେ। ସେଥିପାଇଁ ସିଏ ଭକ୍ତ ଥିଲେ, ପରମ ବୈଷ୍ଣବ ଭକ୍ତ ଶ୍ରୀ ଚୈତନ୍ୟ ଥିଲେ। ସେଥିପାଇଁ ତାଙ୍କୁ ଆଘାତ ଆସିଲା ପରେ ସମୁଦ୍ରକୁ, ଦକ୍ଷିଣ ସାଇଡ଼ ସମୁଦ୍ର ଯେଉଁ ଅଛି, ସମୁଦ୍ରକୁ ଦେଲେ ଝାସ ଦେବା ପାଇଁ। ଏ ଚୈତନ୍ୟ ଚରିତ୍ରାମୃତ ପୁସ୍ତକରେ ଲେଖା ଅଛି ଯେ କାହାଁ ଯାବୋ କାହାଁ ପାବୋ ଶ୍ରୀନନ୍ଦ ନନ୍ଦନ, ବିରହତେ ଅଲାରନାଥ କରିଲେ ଗମନ। ବିରହ ଭାବରେ ମହାପ୍ରଭୁ ବୈରାଗ୍ୟ ଅବସ୍ଥାରେ ପୁରୀ ଛାଡ଼ି ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଅଲାରନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଯେତେବେଳେ ସ୍ୱପ୍ନାଦେଶ ହେଲା, ହେ ଚୈତନ୍ୟ, ତୁମେ ମୋର ପ୍ରିୟ ପରମ ଭକ୍ତ, ତୁମେ ଏଠି 15 ଦିନ ଦର୍ଶନ କରିବନି, ମୋର ମାନବୀୟ ଲୀଳା, ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ଫଳପ୍ରାପ୍ତି ଲାଭ କରିବ। ସେଥିପାଇଁ ଯିଏ ଜଗନ୍ନାଥ, Jagannath between the same power to the Lord of Narayan equivalent. ଯେ ମହାପ୍ରଭୁଙ୍କୁ ଛୋଟ ଶ୍ରୀନିକେତନଙ୍କର ପୁତ୍ର ଶ୍ରୀମଧୁସୂଦନ, 12 ବର୍ଷର ପୁତ୍ର ବାଳକ, ସିଏ ତ ମନ୍ତ୍ରଯନ୍ତ୍ରର କୌଣସି ଅଧିକାରୀ ନଥିଲେ। ଭାବଭକ୍ତିରେ ଯେତେବେଳେ ଦେଲେ ମହାପ୍ରଭୁ, ସେ ତାଙ୍କ ନୈବେଦ୍ୟକୁ ଗ୍ରହଣ କଲେ। ଗ୍ରହଣ କଲା ପରେ ଯେତେବେଳେ ଗରମ ହାଣ୍ଡି କ୍ଷୀରି ଥିଲା, ମହାପ୍ରଭୁ ଭକ୍ତିପୂର୍ଣ୍ଣ ଭାବରେ ଯେତେବେଳେ ମହାପ୍ରଭୁଙ୍କ ହାତ ଭର୍ତ୍ତି କରିଛନ୍ତି, ସେ କୁଡ଼ିଆ ଭିତରେ ଛିଟିକା ମାରିଲା ପରେ ମହାପ୍ରଭୁଙ୍କର ବକ୍ଷସ୍ଥଳରେ, ଶ୍ରୀବକ୍ଷସ୍ଥଳରେ ଗୋଟେ ଫୋଟକା ଚିହ୍ନ ଅଛି ଏବଂ ଡାହାଣ ପଟ ଗାଲରେ ଗୋଟେ ଫୋଟକା ଦାଗ ଅଛି। ଆଉ ସମ୍ପୂର୍ଣ୍ଣ ଚକ୍ର ହାତରେ ଯେଉଁ ସୁଦର୍ଶନ ଚକ୍ର ହାତରେ ଧରିଛନ୍ତି, ସେ ସୁଦର୍ଶନ ଚକ୍ର ହାତଟି କ୍ଷତ ବିକ୍ଷତ ହେଇଯାଇଛି।
ଏଠି ମନ୍ଦିରର ନୀତିକାନ୍ତି ସବୁ କ'ଣ? କିଛି ସ୍ୱତନ୍ତ୍ର ନୀତିକାନ୍ତି ହୁଏ କି କୌଣସି ସ୍ୱତନ୍ତ୍ର ପର୍ବପର୍ବାଣୀ ପାଳନ କରାଯାଏ ଏଇ 15 ଦିନ କି ବ୍ୟତୀତ?
ସ୍ୱତନ୍ତ୍ର ନୀତିକାନ୍ତି ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କର ଯେମିତି ନୀତି ନିୟମ, ରାତି 4ଟାରୁ ଦ୍ୱାର ଖୋଲା, ମଙ୍ଗଳ ଆଳତୀ, ତଡ଼ପ ଲାଗି, ବେଶ, ତାପରେ ଶ୍ରୀ ଗୋପାଳ ବଲ୍ଲଭ ଦର୍ଶ ଭୋଗ ହୁଏ। ଶ୍ରୀ ଗୋପାଳ ବଲ୍ଲଭ ଧୂପ ପରେ ସର୍ବସାଧାରଣ ଦର୍ଶନ। ବର୍ତ୍ତମାନ ଯେମିତି ଦର୍ଶନ ଚାଲିଛି, ଆମର ପ୍ରସ୍ତୁତି ବୈଠକ କରାଯାଇଥିଲା, ଆମର ସବ୍ କଲେକ୍ଟର ଆସିଥିଲେ ଆଉ ଆମର କମିଶନର ଆସିଥିଲେ। ଏଠି ପ୍ରସ୍ତୁତି ବୈଠକ ଥିଲା। ପୋଲିସ ପ୍ରଶାସନ, ସେବାୟତ ନିଯୋଗ, ପରିଚାଳନା କମିଟି ସମସ୍ତଙ୍କ ଉପସ୍ଥିତିରେ ବାରମ୍ବାର ମିଟିଂ କରାଯାଇକି ଏଠି କେମିତି ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରିପାରିବେ, ଯାତ୍ରୀମାନଙ୍କ ଆଘାତ ପ୍ରତିଘାତରୁ ଯେମିତି ପାଇପାରି ନାହିଁ ଏବଂ ଭକ୍ତମାନେ କେମିତି ସୁଚାରୁ ରୂପେ ଭଗବାନଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ସୁବନ୍ଦୋବସ୍ତ ଏବଂ ବ୍ୟବସ୍ଥା କରାଯାଇଛି।
କୋଉ କୋଉ ପର୍ବପର୍ବାଣୀ ଏଠି ପ୍ରସିଦ୍ଧ?
ଏଠି ଖାଲି ରଥଯାତ୍ରାକୁ ଯେମିତି ଛାଡ଼ିଦେଲେ 12 ମାସରେ 13 ଯାତ୍ରା ଏଠି ଆମର ହୁଏ। ଚନ୍ଦନ ଯାତ୍ରା ହୁଏ ଏବଂ ଆମର ଦୋଳ ପୂର୍ଣ୍ଣିମା ଯାତ୍ରା ହୁଏ। ସବୁ ପ୍ରତ୍ୟେକ ଏଠି ପର୍ବପର୍ବାଣୀ ଅଛି, କିନ୍ତୁ ଜଗନ୍ନାଥଙ୍କର ବହୁ ଆଡ଼ମ୍ବରରେ ସେଠି ହୁଏ, କିନ୍ତୁ ଏଠି ସ୍ୱଳ୍ପ ପରିମାଣରେ ହୁଏ, କିନ୍ତୁ ବିଧି ଯେଉଁ ବିଧି ଭାବରେ ଏଠି ଚାଲେ।
ଅଲାରନାଥଙ୍କ ମାହାତ୍ମ୍ୟ କହିଲେ ଜଗନ୍ନାଥଙ୍କର ମାହାତ୍ମ୍ୟ ସହିତ ଅଲାରନାଥଙ୍କ ମାହାତ୍ମ୍ୟ ଜଡ଼ିତ। କାରଣ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ 1510ରେ ଏ ସ୍ଥାନକୁ ଆସିଥିଲେ, କାରଣ ଜଗନ୍ନାଥଙ୍କର ସ୍ନାନ ପରେ ଆଉ ଦର୍ଶନ ହେଲା ନାହିଁ, ତେଣୁ ତାଙ୍କୁ ଶୂନ୍ୟବାଣୀ ହେଇଥିଲା, ବ୍ରହ୍ମଗିରିରେ ଗଲେ ମୋତେ ଦର୍ଶନ କରିବ। ତେଣୁ ସେ ଏଇ ଜାଗାକୁ ଚାଲି ଆସିଥିଲେ। ସମୁଦ୍ରର ଧାରେ ଧାରେ ଅଲାରନାଥର ପଥେ ଶ୍ରୀ ଚୈତନ୍ୟ ଚଲି ଆସିଲ ଭାବ ବିହଲିତେ, ଗୋପୀର ଭାବାବେଗେ ବିହଇ ବିରହି ହଇଆ, ଅଲାରନାଥ ଆସିଲ ଶ୍ରୀଭକ୍ତ ସଭାକେ ଛାଡ଼ିଆ। ଏଇ ଜାଗାରେ ଆସି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିଥିଲେ, ତେଣୁ ସେ ପ୍ରଣାମ କରିବା ଦ୍ୱାରା ଗୋଟିଏ ପଥର ସମ୍ପୂର୍ଣ୍ଣ ତରଳି ଯାଇଛି, ସର୍ବାଙ୍ଗ ଚିହ୍ନ ରହିଛି। ତେଣୁ ସେହି ସମୟରୁ ଅଦ୍ୟାବଧି ପର୍ଯ୍ୟନ୍ତ 1510ରୁ ବର୍ତ୍ତମାନ 2024 ପର୍ଯ୍ୟନ୍ତ ଚାଲିଛି ଭକ୍ତମାନଙ୍କର ସୁଅ ଏଇ ଜାଗାକୁ। କାରଣ ଯେତେବେଳେ ସ୍ନାନ ଯାତ୍ରାରେ ମହାପ୍ରଭୁ 108 ଜଳରେ ସ୍ନାନ କରନ୍ତି, ମହାପ୍ରଭୁଙ୍କ ଶରୀର ଅସୁସ୍ଥ ହୁଏ। କିମ୍ବଦନ୍ତୀ ସ୍ୱରୂପ ରହିଛି ଆମର କିମ୍ବଦନ୍ତୀରେ, ପୁରାଣରେ, ଓଡ଼ିଶା ସାହିତ୍ୟ ଏକାଡେମୀରେ ପ୍ରତ୍ୟେକରେ ଲିଖିତ ରହିଛି ଯେ ବର୍ତ୍ତମାନ ଜଗନ୍ନାଥ ସ୍ନାନ ପରେ ଅଲାରନାଥଙ୍କୁ ଦର୍ଶନ। ତେଣୁ ଏଠାରେ ପ୍ରଥମେ ଦକ୍ଷିଣ ଭାରତର ଆଲବର ସମ୍ପ୍ରଦାୟର ତେଲୁଗୁ, ତାମିଲ, ମାଲାୟାଲମ, କଲମ ଏସବୁ ବ୍ରାହ୍ମଣମାନେ ଯେତେବେଳେ ଅଲାରନାଥଙ୍କୁ ସେବା ପୂଜା କରୁଥିଲେ, ସେହି ସମୟରେ ଆସିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏହି ସ୍ଥାନକୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଯେତେବେଳେ ବ୍ରହ୍ମଲୋକରୁ ସ୍ୱର୍ଗଲୋକ ବ୍ରହ୍ମଲୋକ ଖୋଜି ଖୋଜି ଆସିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବାକୁ ମନ୍ଦିର ପ୍ରତିଷ୍ଠା ନିମନ୍ତେ, ସେହି ସମୟରେ ଏହି ସ୍ଥାନରେ ବ୍ରହ୍ମା ନିତ୍ୟ ମହାପ୍ରଭୁଙ୍କୁ ଜପତପ ଧ୍ୟାନରେ ରହିଥାନ୍ତି। ତେଣୁ ସେହି ସମୟରେ ମହାପ୍ରଭୁ ଏଇ ଜାଗାରୁ ହିଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମାଙ୍କୁ ନେଇ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରିବାକୁ ଯାଇଥିଲେ। ସେଠାରେ ସେତେବେଳେ ଗଲାବେଳେ ଗାଲାମାଧବ ମଧ୍ୟ ରାଜତ୍ୱ କରୁଥାନ୍ତି ଖୋର୍ଦ୍ଧାରୁ ଆସି। ତାପରେ ମନ୍ଦିର ପୋତି ହେଇଯାଇଥାଏ, ସେ ମଧ୍ୟ ସେତେବେଳେ ଉଦ୍ଧାର କରିଛନ୍ତି ଗାଲାମାଧବ। ସେହି ସମୟରେ ରାଜା ଇନ୍ଦ୍ରଦେବ ଏବଂ ଗାଲାମାଧବଙ୍କ ମଧ୍ୟରେ ଯୁକ୍ତି ହେଇଛି। ତାପରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରୁ କଇଁଚମାନେ କଛୁଆମାନେ ଆସି ସାକ୍ଷୀ ଦେଇଥିଲେ ଯେ ନାଇଁ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ହିଁ ଏ ମନ୍ଦିର ତୋଳିଛନ୍ତି। ସେହି ସମୟରେ ଜଗନ୍ନାଥଙ୍କ ମନ୍ଦିରର 3000 4000 ବର୍ଷ ପୂର୍ବରୁ ଇଏ ଅଲାରନାଥଙ୍କର ମନ୍ଦିର ପ୍ରତିଷ୍ଠା। ସେତେବେଳେ
ଅଲୌକିକ କାହାଣୀ ଅଛି ଅଲାରନାଥଙ୍କ ନେଇ?
ବହୁତ ଅଲୌକିକ କାହାଣୀ ରହିଛି। ଯେତେବେଳେ ମହାପ୍ରଭୁଙ୍କର ଦେଖନ୍ତୁ ଶ୍ରୀକେତନ ପଣ୍ଡାଙ୍କର ପାଳି ପଡ଼ିଥାଏ, ସେହି ସମୟରେ ସେ କିଛି ବାହାରକୁ ଭିକ୍ଷା ଉଦ୍ଦେଶ୍ୟରେ ଚାଲି ଯାଇଥାନ୍ତି, କିନ୍ତୁ ତାଙ୍କର ପୁତ୍ର ମଧୁସୂଦନ ହାତରେ ସେବା ଭାରକୁ ଅର୍ପଣ କରିଥାନ୍ତି ତାଙ୍କର ମାତା ସଚୀଦେବୀ। କହିଲେ ଯାଅ, ଠାକୁରଙ୍କୁ ଆଜି କ୍ଷୀରି ଭୋଗ ରନ୍ଧନ କରି ଠାକୁରଙ୍କୁ ଅର୍ଚ୍ଚନ ଦେବ। ତେଣୁ ସେହି ସମୟରେ ପୁଅ କ୍ଷୀରି ଆସି ରନ୍ଧନ କରି ଠାକୁରଙ୍କ ପାଖରେ ନେଇ ରଖି ଡାକିଥିଲେ, ଆସ ଓଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁକୁ ଭିକ୍ଷା କରି, ମୋତେ ନ ଆସଇ ସେବା କରି, ମୋତେ ନ ଆସଇ ପୂଜା କରି। ଏହି ମନ୍ତ୍ରରେ ଆପ୍ୟାୟିତ ହୋଇ।
ମୁଖ୍ୟ ପର୍ବ ଏଠି କୋଉଟା ପାଳନ?
ମୁଖ୍ୟ ପର୍ବ ହେଉଛି ଅଣସର ପର୍ବ ଏବଂ କାର୍ତ୍ତିକ ମାସ ଯାକ ଏଠି ରାଧା ଦାମୋଦର ବେଶ ହୋଇଥାଏ ନାରାୟଣଙ୍କର, ଲକ୍ଷ୍ମୀ ସହିତ ନାରାୟଣଙ୍କର ଭେଟ ହୋଇଥାଏ ଏବଂ ସରସ୍ୱତୀଙ୍କ ସହିତ ମଧ୍ୟ ନାରାୟଣଙ୍କର ଭେଟ ହୋଇଥାଏ। ଏସବୁ ହେଉଛି ମୁଖ୍ୟ ପର୍ବ। ଏବଂ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ବର୍ଷକୁ ଗୋଟିଏ ଥର ସର୍ବାଙ୍ଗ ଚନ୍ଦନ ବେଶ ମଧ୍ୟ ହୋଇଥାଏ ଭଉଁରୀ ଦିନ। ସେ ବେଶ ଅତ୍ୟନ୍ତ ଦୁର୍ଲଭ। 10 କେଜି ଚନ୍ଦନରେ ମହାପ୍ରଭୁଙ୍କୁ ସର୍ବାଙ୍ଗ ଚନ୍ଦନରେ ବେଷ୍ଟିତ କରାଇ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଏଇ ଅଣସର 15 ଦିନ ପାଇଁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ସବୁ କରାଯାଇଛି ଭକ୍ତମାନଙ୍କ ପାଇଁ?
ଭକ୍ତମାନଙ୍କ ପାଇଁ ପ୍ରଶାସନ ତରଫରୁ ଯଦି ବା ବ୍ୟବସ୍ଥା କରାଯାଇନାହିଁ କିଛି, ହାଇକୋର୍ଟର ମଧ୍ୟ ଏଠିକି ନିର୍ଦ୍ଦେଶ ରହିଛି ଯେ ଅର୍ଗଳି ଠାରୁ ସମସ୍ତ ଭକ୍ତଙ୍କୁ ଦର୍ଶନ କରାଇ ଦିଆଯିବ। ଏଠି ମଧ୍ୟ କିଛି କିଛି ବ୍ୟତିକ୍ରମ ହେଉଛି, ସେ ବ୍ୟତିକ୍ରମକୁ ପ୍ରଶାସନ ଦୂରଦୃଷ୍ଟି ଦେବା କଥା ଏବଂ ଭଗବାନଙ୍କ ନିକଟକୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ସୁବିଧା ପାଇଁ ଏଠାରେ ପଙ୍ଖା, ରାତ୍ରିରେ ଅନ୍ଧକାରକୁ ଲାଇଟ୍ ଏବଂ ପାଣିର ବ୍ୟବସ୍ଥା ଏବଂ ପାର୍କିଂର ସୁବିଧା କରାଯାଇଛି ଏବଂ ସମସ୍ତ ପ୍ରକାର ଔଷଧୀୟ କିଭଳି ପାଇବେ, ଯଦି କାହାର କ'ଣ ହୋଇଗଲା ସେଥିପାଇଁ ସେଠି ମଧ୍ୟ ରହିଛି। ଯଦି କାହାର ଜିନିଷପତ୍ର ହଜିଯାଏ, ସୂଚନା କେନ୍ଦ୍ର ମଧ୍ୟ ରହିଛି, ପ୍ରତ୍ୟେକ ଜିନିଷକୁ ଆମେ ଜଣାଇ ଦିଆଯାଉଛି। ତେଣୁ ଏଇଭଳି ବିଭିନ୍ନ ପ୍ରକାର ସେବା ସହିତ ରହିଛି। ଜଗନ୍ନାଥଙ୍କ ଦର୍ଶନରେ ଭକ୍ତମାନଙ୍କୁ କିଭଳି ଗରମରେ ପାଦ ଫଟକା ହେବନି, ସେଥିପାଇଁ ଆମର କ୍ୟାଟ୍ ପକାଇ ଦିଆଯାଇଛି ଏବଂ ଏ ବିଭିନ୍ନ ପ୍ରକାର ଲୀଳାକୁ ଦର୍ଶନ କରିବା ଏବଂ ଭକ୍ତଙ୍କୁ ଯେମିତି ଅସୁବିଧା ନୁହେଁ। ରହିଛି ଅନେକ ଅସୁବିଧା, ଭକ୍ତମାନଙ୍କର ତ ସବୁ ସୁବିଧା ପ୍ରଶାସନ କରିପାରିବ ନାହିଁ, ଯେତିକି ଆବଶ୍ୟକତା ରହିଛି ସେତକ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଅନେକ ଜାଗାରେ ପଙ୍ଖାର କମ୍ ରହିଛି, ଆହୁରି ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପଙ୍ଖା ଦିଆଯାଉ ଏବଂ ପାଇଖାନା ଜଳ ସବୁବେଳେ ସୁବିଧା ରହୁ, ଭକ୍ତମାନଙ୍କର ବସିବା ପାଇଁ ମଧ୍ୟ ଇଏ ରହୁ, ପାଦ ଯେମିତି ଗରମ ନ ହେବ ସେଥିପାଇଁ ମ୍ୟାଟ୍ ପକାଇ ଦିଆଯାଉ, ଏସବୁ ରହିଛି ନିର୍ଦ୍ଦେଶ। ତଥାପି ପ୍ରଶାସନ ଟିକେ ଟିକେ କୌଣସି କଥାରେ ଭୁଲ ତ୍ରୁଟି ମଧ୍ୟ ହେଉଛି, ସେଥିପାଇଁ ମଧ୍ୟ ଆମେ ସେବାୟତମାନେ ସଦା ତତ୍ପର ରହିଛୁ ଏବଂ ଭକ୍ତଙ୍କୁ କିଛି ମଧ୍ୟ ଭିତରେ ଭର୍ତ୍ତି କରିଦେଉଛନ୍ତି ଅରଗଳି ସେପଟକୁ, ସେ କଥା ମଧ୍ୟ ଏ ହାଇକୋର୍ଟ ନ୍ୟାୟ ଅନୁସାରେ ପ୍ରଶାସନ ଠିକ୍ କରୁନାହିଁ। ତେଣୁ ଆମେ ସେଥିପାଇଁ ମଧ୍ୟ ଦୁଃଖିତ ରହୁଛୁ। ଏଥିପ୍ରତି ଭଗବାନ ସମସ୍ତଙ୍କୁ ଭକ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତ ଭକ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ଆମର ବିଚାର। ତେଣୁ ପ୍ରଭୁଙ୍କର କଲ୍ୟାଣ ସଦା ରହିଥାଉ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଲେ ଅଲାରନାଥ ପୀଠ, ଜାଣିଲେ ଅଲାରନାଥଙ୍କର ମାହାତ୍ମ୍ୟ, କେମିତି ତାଙ୍କ ନାଁ ଅଲାରନାଥ ହେଇଥିଲା, କାହିଁକି ତାଙ୍କ ପାଖରେ କ୍ଷୀରି ଭୋଗ ପ୍ରସିଦ୍ଧ ହୋଇଥାଏ ଏବଂ ଆହୁରି ଅନେକ ମାହାତ୍ମ୍ୟ। ତେବେ ସମୟ ଅଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।